ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ପି. ଚିଦାମ୍ବରମ ଭାରତର ପୂର୍ବତନ ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା। ଆଇଏନ୍ଏସ୍ ମିଡ଼ିଆ କେସ୍ରେ ଦୁର୍ନୀତି ଅଭିଯୋଗରେ ଆଜି ତାଙ୍କୁ ଗିରଫ କରିବା ପାଇଁ ସିବିଆଇ ଖୋଜି ବୁଲୁଛି। ସର୍ବୋଚ୍ଚ ନ୍ୟାୟାଳୟଠାରୁ କିଛି ଆଗୁଆ ରିହାତି ପାଇବା ଉଦ୍ଦେଶ୍ୟ ରଖି ସେ ଏକ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ଆଗୁଆ ଜାମିନ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟ ସଫା ସଫା ମନା କରିଦେଇଛନ୍ତି। ଏପଟେ କଂଗ୍ରେସର ଅଭିଯୋଗ, ଏହା ଏକ ପ୍ରତିଶୋଧାତ୍ମକ କାର୍ଯ୍ୟ ଯାହା ଅମିତ ଶାହ ରାଗରେ କରୁଛନ୍ତି। କାରଣ 2010ରେ ପି. ଚିଦାମ୍ବରମ ଯେତେବେଳେ ଗୃହମନ୍ତ୍ରୀ ଥିଲେ, ସେହି ସମୟରେ ଶରାବୁଦ୍ଦିନ ମିଥ୍ୟା ଏନକାଉଣ୍ଟର ମାମଲାରେ ମୁଖ୍ୟ ଆରୋପୀ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ଆଉ ହାଇକୋର୍ଟରୁ ଅମିତ ଶାହ ଜାମିନ ପାଇଁ ଆବେଦନ କରିଥିଲେ ଆଉ ତାଙ୍କୁ ଜାମିନ ମିଳିଥିଲା। ଏ ଜାମିନ ବିରୋଧରେ ସିବିଆଇ ଯାଇଥିଲେ ହେଁ ତାକୁ ସଫଳତା ମିଳିନଥିଲା। କେବଳ ଅମିତ ଶାହାଙ୍କୁ ଗୁଜୁରାଟ ପ୍ରବେଶରେ ପ୍ରତିବନ୍ଧକ ଲଗାଇଥିଲେ। 2014 ଡିସେମ୍ବରରେ ସେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ବୋଲି ଘୋଷିତ ହେଲେ। ଶେଷରେ ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ ଅମିତ ଶାହ ପି. ଚିଦାମ୍ବରମ ବିରୋଧରେ ପ୍ରତିଶୋଧ ନେବା ପାଇଁ ଏପରି କରୁଛନ୍ତି, ନା ସେ ସମୟରେ ଚିଦାମ୍ବରମ ଅମିତ ଶାହାଙ୍କୁ ହଇରାଣ କରିବା ପାଇଁ ସିବିଆଇର ଉପଯୋଗ କରିଥିଲେ? ଯଦି ବି ଅମିତ ଶାହ ସେ ସମୟରେ ଦୋଷୀ ଥିଲେ ବୋଲି ପି. ଚିଦାମ୍ବରମ ଭାବୁଥିଲେ, ତେବେ କ'ଣ ସିବିଆଇ କୌଣସି ପ୍ରମାଣ କୋର୍ଟ ଆଗରେ ରଖିନଥିଲା, ଯାହାଫଳରେ କି ସେ ଜାମିନ ପାଇଗଲେ? ଆଉ ପି. ଚିଦାମ୍ବରମଙ୍କ କେସ୍ଟି କ'ଣ ଏତେ ଦୃଢ଼ ଅଛି ଆଉ ସିବିଆଇ କ'ଣ ଏତେ ପ୍ରମାଣ ରଖିଛି, ଯାହାଫଳରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ତାଙ୍କୁ ଜାମିନ ଦେବାକୁ ମନା କରିଦେଲେ? ତେବେ ଏଠି ଆମକୁ ଦେଖିବାକୁ ପଡ଼ିବ, ରାଜନୀତିର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ ଆଉ ସମସ୍ତ ଯେଉଁ ଅନୁଷ୍ଠାନ ଅଛି ସେ ଅନୁଷ୍ଠାନ ଉପରେ ଭରସା କରିବାକୁ ପଡ଼ିବ। ଦେଖନ୍ତୁ, ସିବିଆଇ, ଇଡି, କୋର୍ଟ କାହାରି କଥା ଶୁଣନ୍ତି ନାହିଁ। ଧରନ୍ତୁ ସିବିଆଇ ଶୁଣୁଛି, କିନ୍ତୁ କୋର୍ଟ ସିଏ ତ ଶୁଣିବ ନାହିଁ, ସିଏ ଖୋଜିବ ପ୍ରମାଣ। ଯଦି ପ୍ରମାଣ ଅଛି, ତେବେ କାହିଁକି ତୁଚ୍ଛାଟରେ ଏତିକି ଶବ୍ଦ ବାହାର କରାହେଉଛି ବା ଚିତ୍କାର କରାହେଉଛି କି ଏହା ଏକ ପ୍ରତିଶୋଧାତ୍ମକ କାମ? ତ ଆପଣ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ନମସ୍କାର।